ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ଆଜି ଆସନ୍ତୁ ମୋ ସାଥିରେ ଆପଣ ଦେଖିବେ ଗୋଟେ ନୂଆ ଟେକ୍ ଟକ୍ସର ଭିଡ଼ିଓ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କି ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଯେଉଁ ଟେକ୍ ଟକ୍ସ ଭିଡ଼ିଓ ଦେଖିବା ପାଇଁକି। ତ ଆମେ ଭିଡ଼ିଓଟି କିଛି ଟାଇମ୍ ଇଏ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆସନ୍ତୁ ଭିଡ଼ିଓଟି ଶୁରୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଫ୍ରିରେ ଯେଉଁ 15 GB use କରିପାରିବେ। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ହେବ ନା, ଫାଷ୍ଟ ଯେଉଁ ଗୁଗୁଲର ଆପ୍ସ ଅଛି ସବୁ ଖୋଲନ୍ତୁ। ତାକୁ ଖୋଲିଲା ପରେ ଦେଖନ୍ତୁ, ଗୁଗୁଲ୍ ଡ୍ରାଇଭ୍ ବୋଲି ଗୋଟେ ଆସିବ। ଖୋଲିଲା ପରେ ଦେଖନ୍ତୁ, ଗୁଗୁଲ୍ ଡ୍ରାଇଭ୍ କରିକି ଏମିତି କିଛି ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଠି ଦେଖନ୍ତୁ ଗୁଗୁଲ୍ ଡ୍ରାଇଭ୍ ବି ଅଛି। ତ ଏଟାକୁ ଓକେ କରନ୍ତୁ, କିଛି ଏମିତି ଅପସନ୍ ଓପନ୍ ହେବ। ତ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କ ପ୍ଲେ ଷ୍ଟୋର୍ ମାନେ ଲଗ୍ଇନ୍ ଥିବ, ସେଇ ମେଲ୍ ଆଇଡ଼ିରେ ହିଁ ସିଏ ଖୋଲିଯିବ। ତ ଏଠି ଆପଣ ଦେଖିପାରିବେ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଇଛି। ଇଏ ଦେଖନ୍ତୁ, ଫ୍ରିରେ 15 GB ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଅପଡ଼େଟ୍ ଷ୍ଟୋର୍ 15 GB, ଯେଉଁଟାକି ମୁଁ ୟୁଜ୍ କରିଛି ମାତ୍ର 201.4 KB। ତ ଆହୁରି ମୋର ଗୁଡ଼ାଏ MB ଅଛି। ତ ଆପଣ ଏଟାକୁ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ବତାଇ ଦେଉଛି। ତ ପ୍ରାୟ ଲୋକ ବି ଜାଣିନଥିବେ କି ତାଙ୍କ ମୋବାଇଲରେ ଏମିତି ଗୋଟେ ଗୁଗୁଲ୍ ଡ୍ରାଇଭ୍ ଆପଣଙ୍କୁ ଫ୍ରିରେ 15 MB use, ଏ ଯେଉଁ 15 GB use କରିବା ପାଇଁ ଦେଉଛି। ଏଠି ଦେଖନ୍ତୁ, ତାର ଫୋଲ୍ଡର ବି ଆପଣ ଗୋଟେ ବନେଇ ପାରିବ, ଯେମିତି କାହା ନାଁରେ, ଯେମିତି ମୋର ଗୋଟେ ଫୋଲ୍ଡର ବନିଆ ହେଇଛି ଓଡ଼ିଆ ଟେକ୍ ଟକ୍ସ କରିକି। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଯେଉଁ ଫୋଲ୍ଡର ବନେଇ ଦେଉଛି। ଇଏ ଦେଖନ୍ତୁ, ଏ ଫୋଲ୍ଡରକୁ ବନେଇଲା ପରେ ଇଏ ଏଥିରେ ଦେଖନ୍ତୁ କିଛି ନାହିଁ। ଏ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଇଏ ଦେଖନ୍ତୁ, ଅପଡ଼େଟ୍ କରିବା ପାଇଁ ଆସିଗଲା। ସେଟା ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଫାଇଲ୍ ସବୁ ଶୋ କରିଯିବ। ତ ଗ୍ୟାଲେରୀ ମୁଁ ଓକେ କରିଦେଇଛି। ଇଏ ଦେଖନ୍ତୁ, ମୋ ଗ୍ୟାଲେରୀ ଓପନ୍ ହେଇଗଲା। ତ ମୁଁ ଆ ଦେହରୁ ଗୋଟେ ଫଟୋ ଚୁଜ୍ କରିଦେଉଛି, ଯେଉଁଟାକି ଅପଲୋଡ଼ କରିବି। ଇଏ ଦେଖନ୍ତୁ, ଏଇ ଫାଇଲ୍ରୁ ମୁଁ ଗୋଟେ ଫଟୋଟି ନେଇଯାଉଛି। ତ ଫଟୋ ଉପରେ କ୍ଲିକ୍ କରନ୍ତୁ, ଓକେ କରନ୍ତୁ, ଯେଉଁ କୋଣରେ ଯେଉଁ ଓକେ ଆସୁଛି। ଇଏ ଦେଖନ୍ତୁ, ଅପଲୋଡ଼, ୱେଟିଂ ଟୁ ଅପଲୋଡ଼। ଇଏ ଦେଖନ୍ତୁ, ବହୁତ ଫାଷ୍ଟ ଅପଲୋଡ଼ ହେଇଯାଇଛି। ତ ଏଇଭଳି ଭାବରେ ଆପଣଙ୍କୁ 5 MB ଖଣ୍ଡେ କି ଯେତିକି MBର ସେ ଫଟୋଟି ଥିବ, ସେତିକି MB ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତାପରେ ଇଏ ଦେଖନ୍ତୁ, ଆପଣ ଚାହିଁଲେ ବି ନୂଆ ଫୋଲ୍ଡର ଗୋଟେ ବନେଇ ପାରିବେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ମୋ ନାଁରେ ଗୋଟେ ନୂଆ ଫୋଲ୍ଡର ବନେଇ ଦେଉଛି। ଇଏ ଦେଖନ୍ତୁ, ଫୋଲ୍ଡରଟା କ୍ରିଏଟ୍ ଫୋଲ୍ଡର, ତ ଯେଉଁ ଫୋଲ୍ଡରଟି ସକ୍ସେସଫୁଲ୍ ହେଇଯାଇଛି। ତାପରେ ଫୋଲ୍ଡର ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଆସୁଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ଆପଣ ସେଠି ଫୋଲ୍ଡରକୁ ମୁଭ୍ କରିପାରିବେ, ରିନେମ୍ କରିପାରିବେ, ଫୋଲ୍ଡରର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏ ଦେଖନ୍ତୁ, ଯେମିତି ମୁଁ ଗୋଟେ କଲର୍ ନେଇଯାଇଛି, ରେଡ଼୍ କଲର୍। ତ ରେଡ଼୍ କଲର୍ ନେଲା ପରେ ଇଏ ଦେଖନ୍ତୁ, ଆଉ ଜଣକୁ ବି ଆଡ଼୍ କରିପାରିବେ। ଦେଖ, ରିମୁଭ୍ ଆକାଉଣ୍ଟ ବି ଅଛି, ରିନେମ୍ ଅଛି, ଆଡ଼୍ ହୋମ୍ ସ୍କ୍ରିନ୍ ବି ସେଠି ଅପସନ୍ ଆପଣଙ୍କୁ ଅପସନ୍ ମିଳିଯାଉଛି, ସେୟାର ଲିଙ୍କର ଅପସନ୍ ମିଳିଯାଉଛି, ଆପଣ ଲିଙ୍କ୍ ମଧ୍ୟ ସେୟାର କରିପାରିବେ। ଇଏ ଦେଖନ୍ତୁ, ଯେମିତି ରିନେମ୍ର ଅପସନ୍ ମିଳିଯାଉଛି, ଆପଣ ଅନ୍ୟ ନାଁ ମଧ୍ୟ ଚେଞ୍ଜ କରିପାରିବେ। ତ ପୁଣି ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ମୋତେ ଏଇ ଯେଉଁ ଫୋଲ୍ଡରଟା ମୋର ଦରକାର ନାହିଁ, ତ ଏଟାକୁ ମୁଁ ରିମୁଭ୍ କରିଦେଉଛି। ଇଏ ଦେଖନ୍ତୁ, ୱାନ୍ ଆଇଟମ୍ ରିମୁଭେବଲ୍ ଏଇଠି ଲାଗିଥିଲା। ତ ଏମିତି କରିକିରି ଆପଣ ଯେଉଁ ଫ୍ରିରେ 15 GB use କରିପାରିବେ। ତ କୌଣସି ଅସୁବିଧା ମଧ୍ୟ ଏଥିରେ ହେବ ନାହିଁ। ଯଦି ଆପଣଙ୍କର ଯେଉଁ ମେମୋରି କାର୍ଡ଼ ଫର୍ମାଟ୍ ହେଇଯାଉଛି, ତ ଏଥିରେ କିଛି ଫର୍ମାଟ୍ ହେବାର ସେମିତି ଟେନସନ୍ ମଧ୍ୟ ନାହିଁ। ଆପଣ ଫୋନ୍ ଯଦି ଚୋରି ହେଇଯାଉଛି ବା ଆପଣ ଫୋନ୍ ହଜିଯାଉଛି କି ଫଟୋ ମଧ୍ୟ ଡିଲିଟ୍ ବି ହେଇଯାଉଛି ଆପଣଙ୍କ ଫୋନ୍ରୁ, ତ ଏଥିରୁ ଆପଣଙ୍କ ପାଇଁ ଜୀବନ ସାରା ପାଇଁକି ଆପଣଙ୍କ ଫୋନ୍ରେ ଆପଣଙ୍କ ଏ ଯେଉଁ ଗୁଗୁଲ୍ ଡ୍ରାଇଭ୍ରେ ଫଟୋ ଯାହା ବି ହେଉ କିଛି ସେମିତି ରହିବ। ତ ଆପଣ ଏଇଟାକୁ ବହୁତ ଇଜିଲି ୟୁଜ୍ କରିପାରିବେ। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଆପ୍ସ ଅଛି। ଆପଣ ଏଇଟାକୁ ବହୁତ ଇଜିଲିରେ ୟୁଜ୍ କରିପାରିବେ।
ଏ ଦେଖନ୍ତୁ, ଏଥିରେ ଗୁଗୁଲ୍ ଫଟୋର ଅପସନ୍ ବି ଦେଇଛି। ତ ମୁଁ ଯେମିତି ଗୁଗୁଲ୍ ଫଟୋରେ ଏତିକି ଫଟୋ ରଖିଛି, ତ ଏ ଫଟୋ ମୋ ସାମ୍ନାରେ ଶୋ କରୁଛି। ତ ଏଇଟା ହେଉଛି ଗୋଟେ ବହୁତ ଭଲ ଆପ୍ସ ଅଛି। ତ ଏଇଟାକୁ ଆପଣ ୟୁଜ୍ କରିପାରିବେ ଫ୍ରିରେ ଯେଉଁ 15 GB ପର୍ଯ୍ୟନ୍ତ। ତ ଯଦି ଆପଣ ଜାଣିନାହାନ୍ତି, ତ ଆଜି ହିଁ ଯାଇକି ଗୁଗୁଲ୍ ଡ୍ରାଇଭ୍ ଖୋଲନ୍ତୁ, ଆପଣଙ୍କ ମେଲ୍ ID use କରିକି ଏଇଟାକୁ ଫ୍ରିରେ ୟୁଜ୍ କରନ୍ତୁ। ତ ମୁଁ ଆପଣଙ୍କୁ କହିବି, ଯଦି ବି ମୋ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଜରୁର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁକି।